ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ବ୍ଲକ ସିଙ୍ଗିଟି ବିଦ୍ୟାଳୟ ଓ ଘଣ୍ଟେଶ୍ବର ମହାବିଦ୍ୟାଳୟରେ ଚାନ୍ଦବାଲି ବିକାଶ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବନ୍ୟା ବାତ୍ୟା ପ୍ରବଣ ଚାନ୍ଦବାଲି ବ୍ଲକରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ପୂର୍ବାହ୍ନ ସମୟରେ ଚାନ୍ଦବାଲି ବିକାଶ ପରିଷଦର କର୍ମକର୍ତ୍ତାମାନେ ସିଙ୍ଗିଟି ଉଚ୍ଚ ବିଦ୍ୟାଳୟ ଓ ଘଣ୍ଟେଶ୍ବର ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହ ଗରିବ ଦୁସ୍ଥ ରୋଗୀଙ୍କ ଚିକିତ୍ସା, ରକ୍ତଦାନ ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଆସୁଥିବା ଚାନ୍ଦବାଲି ବିକାଶ ପରିଷଦ ଆଜି ପୁଣି ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ବନ୍ୟା ବାତ୍ୟାକୁ ଦୃଷ୍ଟିରେ ରଖି ନଦୀ କୂଳ ସହ ବିଭିନ୍ନ ପଞ୍ଚାୟତରେ ତାଳ ଗଛ ରୋପଣ ପାଇଁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ପରିଷଦର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଚାନ୍ଦବାଲି ବିକାଶ ପରିଷଦର ସଭାପତି ବିବେକ କୁମାର ରାଉତ, ସମ୍ପାଦକ ଶ୍ରୀଯୁକ୍ତ ମହେଶ୍ୱର ବଳ, କାର୍ଯ୍ୟକର୍ତ୍ତା ଦେବେନ୍ଦ୍ର କୁମାର ବିଶ୍ୱାଳ, ସୁଭାଷ ଚନ୍ଦ୍ର ନାୟକ, ମହେନ୍ଦ୍ର କୁମାର ସୁତାର, ମୃତ୍ୟୁଞ୍ଜୟ ନାୟକ, ଗୌରହରି ନାୟକ, ଚିନ୍ମୟ କୁମାର ସ୍ୱାଇଁ, କ୍ଷୀରୋଦ ନାୟକ, ଖଗେଶ୍ୱର ଦାସ, ସୁଶାନ୍ତ ବେହେରା, ଆଶିଷ କୁମାର ସ୍ୱାଇଁ, ନକୁଳ ମଲ୍ଲିକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ମୋତେ ଏଠିକାର ଲୋକ ସବୁ ଜାଣନ୍ତି, ଡାକର ବେଣୁ ବୋଲି ଡାକନ୍ତି। ମୋର ଗାଁ ହେଉଛି ସିଙ୍ଗିଟି ଗାଁ, ମୋର ମାତୃଭୂମି ଏଇଠି। ସର୍ବପ୍ରଥମେ ମୋର ଏଠିକାର ମା ହେଉଛନ୍ତି ଆମର ସବୁଠାରୁ ବଡ଼। ତେଣୁ ସେ ମାଆଙ୍କ ଠାରୁ ଆମେ ଜନ୍ମ ହେଇକି ଆଜି ଆମେ ବାହାରେ ଟାଉନରେ ରହୁଛୁ। ସମସ୍ତଙ୍କ କଥା ଆମେ ବୁଝିବାକୁ ଚେଷ୍ଟା କରୁଛୁ। ତେଣୁକରି ମୋର ସର୍ବପ୍ରଥମେ ମୋର ମାଆମାନଙ୍କୁ ପ୍ରଥମ ଭୂମିଷ୍ଠ ପ୍ରଣାମ। ତାପରେ ଆମର ଏଇଠି ଆମ ହାଇସ୍କୁଲରେ କିମ୍ବା ME school, UP ସ୍କୁଲର ଯେଉଁ ସାର୍ ଆଉ ଦିଦିମାନେ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଉ ସେମାନଙ୍କର ସହଯୋଗରେ ଆମେ ଆସି ଆଜି ଏଠି ଚାନ୍ଦବାଲି ବିକାଶ ତରଫରୁ ଗଛ ଲଗାଇବା ଅଭିଯାନ ପ୍ରଥମେ ଷ୍ଟାର୍ଟ କଲୁ। ଆମେ ପ୍ରଥମେ ଆମର ହେଡ଼ମାଷ୍ଟରଙ୍କ ଦାୟିତ୍ୱ ଯିଏ ଅଛନ୍ତି ସରୋଜ ସାର୍, ତାଙ୍କୁ ଆମେ ଏ ବିଷୟରେ ପଚାରିଥିଲୁ। ସେ ଆମକୁ ଆସୁରାନ୍ସ ଦେଇଥିଲେ, ହଁ ଆପଣ ଆସନ୍ତୁ, ଆମେ ଏଇଠି ଆପଣଙ୍କୁ ପୁରା ଫୁଲ୍ ସାହାଯ୍ୟ କରିବୁ। କିନ୍ତୁ ତାଙ୍କର ଅବଦାନ ଏ ସ୍କୁଲ ପ୍ରତି ବହୁତ ଅଛି ଏଇ ଗଛ ଲଗାଇବା ପ୍ରୋଗ୍ରାମରେ। ତେଣୁକରି ଚାନ୍ଦବାଲି ବିକାଶ ତରଫରୁ ମୁଁ କହୁଛି ଯେ ଚାନ୍ଦବାଲି ବିକାଶ ପରିଷଦ ଆମର ଏଇଟା 3 ବର୍ଷ ହେଲା ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି। ଆମର ଏଇଟା ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ। ପ୍ରଥମ କାର୍ଯ୍ୟକ୍ରମ ହେଇଥିଲା ଆମର ବେନ୍ତାଳପୁର ଗାଁରେ। ସେଠି ଗୋଟେ ଦୁର୍ଭାଗ୍ୟବଶତଃ ଲାଇଟିଂ ଚଡ଼ଚଡ଼ି ଯୋଗୁଁ ଗୋଟେ ଘର ପୋଡ଼ି ଯାଇଥିଲା। ସେଠି ଆମେ ପ୍ରଥମେ 10,000 ଟଙ୍କା ଦାନ କରିଥିଲୁ।
ପରିଚୟ ଦେବେ?
ମୋ ନାଁ ହେଲା ନିରୋଦ କୁମାର ରାଉତ। ମୁଁ ଚାନ୍ଦବାଲି ବିକାଶ ପରିଷଦର ସଭାପତି ଅଛି। ଆମେ ଏଇ ଯେଉଁ ଚାନ୍ଦବାଲି ବିକାଶ ପରିଷଦ କରିଛୁ, ଏଇଟା ଆମ ଅଞ୍ଚଳର ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ, ଯେଉଁମାନେ ଏଇ ଅଞ୍ଚଳରୁ ଯାଇକରି ବହୁତ ଅଲଗା ଜାଗାରେ ସବୁ ରହିଛନ୍ତି। ଏଇଟା କେବଳ ଭୁବନେଶ୍ୱର କିମ୍ବା ଚାନ୍ଦବାଲି ଭିତରେ ସୀମିତ ରହୁନାହିଁ, ଏକ୍ରସ୍ ପୁରା ରାଜ୍ୟରେ କି ରାଜ୍ୟ ବାହାରେ ସମସ୍ତଙ୍କୁ ଯୋଡ଼ିକି, ଯେଉଁମାନେ ଏଇଠୁ ପାଠ ପଢ଼ିକି ମାଟିର ପବନରେ ମଣିଷ ହେଇଛନ୍ତି, ସେମାନଙ୍କୁ ଯୋଡ଼ିକି ଏକ ମାଟି ସହିତ ଯୋଡ଼ି ରଖିବାର ପ୍ରୟାସଟା ରହିବ। ଆଉ ଏଇ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ, ପିଲାମାନେ ଜାଣିବା ଦରକାର ଗଛର ମହତ୍ତ୍ୱ। ଆମର ଏଇଟା ବାତ୍ୟା ପ୍ରବଣ ଅଞ୍ଚଳ, ତେଣୁକରି ଏଠି ପ୍ରତି 2-3 ବର୍ଷରେ ଗଛ ଗୁଡ଼ା ରହୁନାହିଁ। ତେଣୁକରି ଆମେ ଯେତେ ଗଛ ଲଗାଇବା, ଆମ ହାତ ଯେଉଁଟା ଅଛି ଆମେ ସେଇଟା କରିବା। ଗଛ ଲଗାଇବା, ରକ୍ତଦାନ ଶିବିର କରିବା। କେଉଁ ଅସହାୟ ଛାତ୍ର ଯାହା ପାଠ ପଢ଼ିବାର ଅସୁବିଧା ଅଛି, ଆମ ଯୁବ ଆମେ ସବୁ ପିଢ଼ି ବାହାରିଛୁ ଯେ ଆମେ ଏଇଭଳିଆ ଗୋଟେ ଏକଜୁଟ ହେଇକରି ଆମେ କିଛି ଗୋଟେ ଭଲ କାମ କରିବା କଲ୍ୟାଣ ପାଇଁ। ଆମ ଅଞ୍ଚଳର ବି ଯେଉଁ ଯେଉଁ ଭଲ କାମ ହେଉଛି, ଆମେ ବି ଏଇଠିକା ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ସେମାନେ ବି ଇନଭଲ୍ଭ ହେଇକି ଆମକୁ, ଆମେ ତାଙ୍କ ପାଇଁ ପଛରେ ଅଛୁ।
Bureau report, Utkal 24 news, Bhadrak.